Hi friends, welcome to SB Tutorial. ଆଜି ଆମେ ଦେଖିବା ତ୍ରିକୋଣମିତିର ପୂର୍ବାଲୋଚନା ଏବଂ ସୂତ୍ରର ଅବଶିଷ୍ଟ ଅଂଶ ଯାକ। ଓକେ, ତ କାଲି ଆମେ 90 ମାଇନସ୍ ଥିଟା ଯାଇ ଦେଖିଥିଲେ। ତ ଆଜି ଆମେ ଦେଖିବା 90 plus theta, ASTC rule ଦେଖିବା ଆଉ ଭ୍ୟାଲ୍ୟୁ ଟେବୁଲ୍ ମଧ୍ୟ ଦେଖିବା। ଓକେ, ତ 90 ମାଇନସ୍ ଥିଟା ପରେ ଆମେ ଦେଖିବା 90 ପ୍ଲସ୍ ଥିଟା। ତ ସାଇନ୍ 90 ପ୍ଲସ୍ ଥିଟା କ'ଣ ହେବ ନା ପ୍ଲସ୍ କସ୍ ଥିଟା ହେବ। Okay, then cos 90 plus theta କ'ଣ ହେବ? ମାଇନସ୍ ସାଇନ୍ ଥିଟା ହେବ। Tan 90 plus theta ହେବ minus cot theta. Cot 90 plus theta ହେବ ମାଇନସ୍ ଟେନ୍ ଥିଟା। ଆଉ ସେକ୍ 90 ପ୍ଲସ୍ ଥିଟା ହେବ minus cosec theta. Cosec 90 plus theta ହେବ plus sec theta. Okay, so ଏଇଟା କେମିତି ଆମେ ମନେ ରଖିବା ନା ASTC ରୁଲ୍ଟାକୁ ଧରିକି ଆମେ ଇଜିଲି ମନେ ରଖିବା। ତ ASTC ରୁଲ୍ଟା କ'ଣ? ଏଇଟା ଦେଖ, ଚାରିଟା ପାଦ ଅଛି ନା? First quadrant, second quadrant, third quadrant, fourth quadrant. ଆମେ ନାଇନ୍ଥ କ୍ଲାସ୍ର ସ୍ଥାନାଙ୍କ ଜ୍ୟାମିତିରେ ପଢ଼ିଥିଲେ। ଓକେ, ସୋ ଏଇଟା ହେଉଛି 0, ଏଇଟା 90, ଏଇଟା ହେଉଛି 180, ଏଇଟା ହେଉଛି 270। ଆଉ ଥରେ ବୁଲିକି ଆସିଲେ ଏଇଟା କ'ଣ? 360। ଆମେ ଏମିତି ବୁଲୁଛେ ନା? ସୋ ଏମିତି ଯଦି ବୁଲିଲା ବେଳକୁ ଏଇଟା ହେଉଛି 0ରୁ 90। ସୋ 0ରୁ 90 ଭିତରେ ଛଅଟା ଯାକ ରେସିଓ। ଓକେ, ଛଅଟା ଯାକ ରେସିଓ ମାନେ sine, cos, tan, cot, sec, cosec ସବୁ ଯାକ ଏଠି ପଜିଟିଭ୍, ଅଲ୍ ପଜିଟିଭ୍। 90ରୁ 180 ଭିତରେ ଯଦି ଥିଟା 90ରୁ 180 ଭିତରେ ଯଦି ରହିଥିବ, ଦେନ୍ ଓନ୍ଲି ସାଇନ୍ ଆଉ କସେକ୍ ହିଁ ପଜିଟିଭ୍, ବାକି ସବୁ ନେଗେଟିଭ୍। ସେମିତି 180ରୁ 270 ଭିତରେ ଟେନ୍ କଟ୍ ହିଁ ପଜିଟିଭ୍, ବାକି ସବୁ ନେଗେଟିଭ୍। ସେମିତି 270ରୁ 360 ଭିତରେ କସ୍ ସେକ୍ ଥିଟା ହିଁ ପଜିଟିଭ୍, ବାକି ସବୁ ନେଗେଟିଭ୍। ତ ଆମେ ଯଦି ମନେ ରଖିବା, ଏଠୁ ଫାଷ୍ଟ ଏ ମାନେ ଏ ନେଲେ, ଏଠୁ ସାଇନ୍ କସେକ୍ରୁ ଏସ୍ ନେଲେ, ଟେନ୍ କଟ୍ରୁ ଟି ନେଲେ ଆଉ କସ୍ ସେକ୍ରୁ ସି। ତ ଆକୁ ଆମେ କହୁଛେ ASTC rule ବା ସୁବିଧାରେ ଆମକୁ ମନେ ରଖିବାର ଅଛି ପଏମ୍ ହିସାବରେ ଅଲ୍ ସ୍କୁଲ ଟୁ କଲେଜ କିମ୍ବା ଆଡ୍ ସୁଗାର ଟୁ କଫି। କେମିତି ବି ଆମେ ମନେ ରଖିଲେ ହେଇଯିବ, add sugar to coffee. Okay, so ଏଥିରୁ ଆମେ ଜାଣିଦେଲେ ଯଦି for example sine 100, ତ ସାଇନ୍ 100 ପଜିଟିଭ୍ ନା ନେଗେଟିଭ୍? ପଜିଟିଭ୍ ହେବ, କାହିଁକି ନା ସାଇନ୍ 100ଟା 90ରୁ 180 ଭିତରେ ଅଛି। ସେମିତି cos 350 positive ନା ନେଗେଟିଭ୍? Cos 350ଟା ଫୋର୍ଥ କ୍ୱାଡ୍ରାଣ୍ଟରେ ଅଛି, that means cos ଆଉ sec positive, ତ ପଜିଟିଭ୍ ହେବ। ସୋ ଏଇଥିରୁ ଆମେ ASTC ରୁଲ୍ରୁ କ'ଣ ଜାଣିଲେ ନା ଥିଟାର ପରିମାଣ କେତେ ଥିଲେ ସେଇଟା ପଜିଟିଭ୍ ନା ନେଗେଟିଭ୍ କେମିତି ହେବ ଜଣାପଡ଼ିବ, ଏଣ୍ଡ ତାକୁ ଆମେ ସୂକ୍ଷ୍ମ କୋଣରେ ମଧ୍ୟ ପରିଣତ କେମିତି କରିପାରିବା, ଏଇ ରୁଲ୍କୁ ଦେଖିକିନା ବି ଆମେ 90 plus theta, 90 minus theta apply କରିକି ଜାଣିପାରିବା। ଠିକ୍ ସେହିପରି ଆମେ 90 ପ୍ଲସ୍ ଥିଟା ଦେଖିଲେ ନା, ଏବେ 180 ମାଇନସ୍ ଥିଟା ବି ଦେଖିବା। ସୋ ଏଠି ମୁଁ ଡାଇରେକ୍ଟ କରିଦେଉଛି। So 180 minus theta, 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 180 minus theta. ଏଇଠି ଆମର ଚେଞ୍ଜ ହେବ। ଆଉ ଏଠି ମୁଁ ଏଇଟା ଲେଖିଲା ପରେ ଗୋଟେ କଥା କହିବି, sin 180 minus theta ହେଉଛି sin theta. Sin 180 minus theta ମାନେ କ'ଣ? 180ରୁ କମ୍, ମାନେ ଏଇ କ୍ୱାଡ୍ରାଣ୍ଟ ରହିଲା। ଏଇ କ୍ୱାଡ୍ରାଣ୍ଟରେ ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ କସେକ୍ ହିଁ ପଜିଟିଭ୍, ମାନେ ସାଇନ୍ ଆଉ କସେକ୍ ହିଁ ପଜିଟିଭ୍, ବାକି ସବୁ ନେଗେଟିଭ୍ ଯାକ। ଓକେ, ସୋ 180 ଟର୍ମ ଥିଲେ ଆମର ଯେଉଁ ଥିଟାକୁ ସେଇ ଥିଟା, ମାନେ କସେକ୍ଟା କସେକ୍ ହିଁ ରହିବ, ସାଇନ୍ ସାଇନ୍ ହିଁ ରହିବ, ହେଲା। Cos 180 minus theta minus cos theta, tan 180 minus theta minus tan theta, cot 180 minus theta minus cot theta, sec 180 minus theta minus sec theta. So ଏଇଥିରୁ ଆମେ ଜାଣିଲେ ଯେ 90 ଟର୍ମ ଯାକ ମାନେ 90 90 ବା ପାଇ ବାଇ 2 ଯାକ ଟର୍ମ ଥିଲେ ସେଇ ଜାଗାରେ ଅଲ୍ଟରନେଟ୍ ଚେଞ୍ଜ ହେଉଥିବ, ମାନେ ସାଇନ୍ଟା କସେକ୍ ହେବ, କସେକ୍ଟା sine, tan cot, cot tan, sec cosec, cosec sec ହେବ। କିନ୍ତୁ 180 ଟର୍ମ ଯଦି ଅଛି ସେଇ ଜାଗାରେ କ'ଣ ହେବ ନା ଯେଉଁ ଥିଟାକୁ ସେଇ ଥିଟା, ସେଇଠି ଚେଞ୍ଜ ହେବ ନାହିଁ। ସୋ ଆମେ କେମିତି ଜାଣିବା 90 ଟର୍ମ କେଉଁଟା, 180 ଟର୍ମ କେଉଁଟା? ଆମେ ଯଦି ହଁ 90 ଇଣ୍ଟୁ ଅଡ୍ ମାନେ ଅଡ୍ ନମ୍ବର, ଅଯୁଗ୍ମ ସଂଖ୍ୟା। ଏବେ ମନେକର 3 ଇଣ୍ଟୁ 90 ଅଛି, ଏଇଟା କ'ଣ 90 ଟର୍ମ ହିଁ କହିବା, କାହିଁକି ନା ଦୁଇଟା 90 ହେଲେ 180 ହେଇଯିବ, ଆଉ ଗୋଟେ 90 ଏକ୍ସଟ୍ରା ରହିଯାଉଛି। ତ ଅଡ୍ ଇଣ୍ଟୁ 90 ହେଉଛି 90 ଟର୍ମ।
ଇଭେନ୍ ଇଣ୍ଟୁ 90 ହେଉଛି 180 ଟର୍ମ। ତ ଇଭେନ୍ ଇଣ୍ଟୁ ମାନେ ଯୁଗ୍ମ ସଂଖ୍ୟା ଥାଇକି 90ରେ ଗୁଣନ ହେଇଥିଲେ ଯେଉଁ ଥିଟାକୁ ସେଇ ଥିଟା, ଆଉ ଅଯୁଗ୍ମ ସଂଖ୍ୟା ଥାଇକି 90ରେ ଗୁଣନ ହେଇଥିଲେ ଚେଞ୍ଜ ହେବ, ସାଇନ୍ଟା କସେକ୍ ହେବ, କସେକ୍ ସାଇନ୍ ହେବ। ବୁଝିପାରିଲ? ଏଇଟା ହେଉଛି ASTC rule 90 plus theta ଆଉ 180 ମାଇନସ୍ ଥିଟା ବିଷୟରେ। ସୋ ଏବେ ଆମେ ଦେଖିବା ଭ୍ୟାଲ୍ୟୁ ଟେବୁଲ୍। ଓକେ, ଭ୍ୟାଲ୍ୟୁ ଟେବୁଲ୍ଟା ନାଇନ୍ଥରୁ ମଧ୍ୟ ମୁଁ ଟିକେ କହିଦେଉଛି ଷ୍ଟାର୍ଟିଂରୁ। ସୋ ଆମେ କ'ଣ ନା ଭ୍ୟାଲ୍ୟୁ ଟେବୁଲ୍ଟା କ'ଣ? Sine, cos, tan, cot, sec, cosec. Okay, ଛଅଟା ଯାକ ରେସିଓ ଲେଖିଦେଲି। ଓକେ, ସୋ ଏଠି ଆମେ ଥିଟାର ଭ୍ୟାଲ୍ୟୁ ଯାକ କେତେ ନେଉଛେ? ଫାର୍ଷ୍ଟ 0 ନେଲେ, ତାପରେ 30, ତାପରେ 60, ତାପରେ 90। ଏଇଠି 45 ଅଛି ମଝିରେ, ତ 30, 45, 60, ଦେନ୍ 90। 90 ପରେ ଏଗେନ୍ କ'ଣ ଆସୁଛି ନା 120 ଆସୁଛି, ତାପରେ 135, ତାପରେ 135 ପରେ ଆସିବ 150, ତାପରେ 180। ଓକେ, ଏତିକି ମାନେ ମୁଁ ନାଇନ୍ଥ ଆଉ ଟେନ୍ଥର ମିଶେଇକି କହିଦେଲି। ସୋ ଏଠି ଆମେ କ'ଣ ଜାଣିବା? ମୁଁ ଗୋଟେ ମନେ ରଖିବା ପାଇଁ ଗୋଟେ ଫର୍ମୁଲାଟା ଦେଇଦେଉଛି। ତ ଆମେ ଦେଖିବା ଫାର୍ଷ୍ଟ 0ରୁ ଷ୍ଟାର୍ଟ କରିବା, 0, 1, 2, 3 ଆଉ 4, ମାନେ 0ରୁ 90 ପର୍ଯ୍ୟନ୍ତ 1, 2, 3, 4, 5। ତ 0, 1, 2, 3, 4 ସବୁରେ କ'ଣ କରିବା ନା ବାଇ 4 କରିବା। ଓକେ, ବାଇ 4 କରିଦେଲେ ଏଣ୍ଡ ସବୁରେ ରୁଟ୍ ଓଭର ନେଇଯିବା। ସୋ ଏଇଟା ହେଉଛି ସିମ୍ପଲ୍, ଏଇଟା ମନେ ନ ରଖିଲେ ବି ଚଳିବ, ଯଦି ବିଲକୁଲ ଭ୍ୟାଲ୍ୟୁ ମନେ ରହୁନି ମାନେ ଏଇଟା ଗୋଟେ ଫର୍ମୁଲା ପରି। ତ 0 ବାଇ 4 କେତେ? 0, ତାର ରୁଟ୍ ଓଭର ବି 0। 1 by 4 root over 1 by root 2। Then 2 by 4 ମାନେ 2 2 1 ବାଇ, ଏଠି 2 ବାଇ 4 କେତେ ହେଇଯିବ ନା 1 ବାଇ ରୁଟ୍ 2 ହେଇଯିବ। ଏଇଟା ହେବ ରୁଟ୍ 3, 4 root over 2, 4 by 4 1, 1ର root over 1। So ଏଇ ଯେଉଁ ପାଞ୍ଚଟା ଭ୍ୟାଲ୍ୟୁ ହିଁ ସାଇନ୍ର ଏଇ ପାଞ୍ଚଟା ଲାଇନ୍ରେ ପକେଇଦେବା। ତ sine 0 0, sine 30 1 by 2, sine 45 1 by root 2, sine 60 root 3 by 2 and sine 90 ହେଉଛି 1। ଏଇଟା ତ ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିଛେ, କିନ୍ତୁ ଏବେ 120ରୁ 180 ଭିତରେ କ'ଣ ହେବ ନା ସେମ୍ ଜିନିଷ ଓଲଟେଇବା। ତ ଏଇଟା ଓଲଟେଇବା ଆଗରୁ ମୁଁ କସ୍ ଲେଖିଦେଉଛି। ତ କସ୍ ଥିଟା କ'ଣ, ଏଇଟା ମଧ୍ୟ ଓଲଟେଇ ଦେବ, ମାନେ ସାଇନ୍ 0 ଯେଉଁଟା କସ୍ 90 ସେଇଟା। ସେମିତି କସ୍ 0 କ'ଣ ହେବ? ସାଇନ୍ 90 ସହିତ ସମାନ। ସୋ ଓଲଟେଇ ଦେଲେ କ'ଣ ହେବ? 1, root 3 by 2, 1 by root 2, 1 by 2 ଆଉ 0। ସୋ ଏବେ ମୁଁ ସାଇନ୍ର ଲେଖିବି। ତ ସାଇନ୍ 90 ପ୍ଲସ୍ ଥିଟା ମାନେ ଏଇଟା 90ରୁ ପ୍ଲସ୍ ହେଇଛି ନା, ତ ସାଇନ୍ 90 ପ୍ଲସ୍ ଥିଟା ଆମେ କ'ଣ ଜାଣିଛୁ? ସାଇନ୍ 90 ପ୍ଲସ୍ ଥିଟା ହେଉଛି କସ୍ ଥିଟା, ମାନେ 90ରେ ଏଇଟା କେତେ ମିଶା ହେଉଛି? 30। ସୋ 120 ମାନେ ସାଇନ୍ 90 ପ୍ଲସ୍ 30, ଯେଉଁଟାକି କସ୍ 30 ସହିତ ସମାନ, ପ୍ଲସ୍ କସ୍ 30 ନା। ସୋ ସେଇଥିପାଇଁ ଆମେ ଏଇ ଭ୍ୟାଲ୍ୟୁ ଯାକକୁ ଆମେ ଏଠି ଲେଖିଦେଲେ ହେବ। ତ ସାଇନ୍ର 120 ହେଉଛି କସ୍ 30 ସହିତ ସମାନ, ଯେଉଁଟାକି ରୁଟ୍ 3 ବାଇ 2। ସେମିତି 135 ମାନେ 1 by root 2, 150 ମାନେ 1 ବାଇ 2, ଆଉ ଏଇଟା ରହିଲା 0। ବୁଝିପାରିଲ? ଠିକ୍ ସେମିତି କସ୍ 90 ପ୍ଲସ୍ ଥିଟା କ'ଣ? କସ୍ 90 ପ୍ଲସ୍ ଥିଟା ହେଉଛି ମାଇନସ୍ ସାଇନ୍ ଥିଟା। ତ ଏଠି ମାଇନସ୍ ହେବ ଆଉ ଏଇ ଜିନିଷ ଯାକ ହିଁ ପଡ଼ିବ। ତ ଏଠି ରହିବ କେତେ? Minus 1 by 2, minus 1 by root 2, minus root 3 by 2। Okay, so ଏଠି କ'ଣ ହେବ? ମାଇନସ୍ 1। ବୁଝିପାରିଲ? ଏଇଟା ହେଉଛି ସାଇନ୍ ଆଉ କସ୍ର 0ରୁ 180 ଭିତରେ। ଠିକ୍ ସେମିତି ସବୁ ଟ୍ୟାନ୍, କଟ୍, ସେକ୍, କସେକ୍ର ମୁଁ ଲେଖିଦେଉଛି। ସୋ ଟ୍ୟାନ୍ 0 କେତେ? 0। ଟ୍ୟାନ୍ 30 ହେଉଛି 1 by root 3। Okay, 2 2 cancel ହେବ, 1 by root 3 tan theta by cos theta ନା। ସେମିତି ଟ୍ୟାନ୍ 45 ହେଉଛି ଏଇଟା ସାଇନ୍ ବାଇ କସ୍ କଲେ ଏଇଟା 1, 2 2 କ୍ୟାନସେଲ୍ ହେବ, root 3, 1 by 0, not defined, ସେମିତି ସଂଜ୍ଞାବିହୀନ ପଦ ସେଇଟା। ସେମିତି କଟ୍ ଥିଟା ହେଉଛି କେତେ? କଟ୍ 0 ହେଉଛି ଟ୍ୟାନ୍ର 1 ବାଇ ମାନେ 1 ବାଇ ଟ୍ୟାନ୍ ଥିଟା, ତ ସେଥିପାଇଁ 1 ବାଇ 0 କେତେ? Not defined. ଏଇଟା ଉଲ୍ଟିବ, ଦେନ୍ ଏଇଟା root 3, 1 by root 3 ହେବ। ଓକେ, ଦେନ୍ ଏଇଟା ହେବ କେତେ ନା 0। ଠିକ୍ ସେମିତି ସେକ୍ ଥିଟା କ'ଣ ହେବ? 1 ବାଇ କସ୍, ତ 1 ବାଇ 1 1, ଏଇଟା 2 ବାଇ ରୁଟ୍ 3, ଏଇଟା ରୁଟ୍ 2, ଏଇଟା 2, then 1 by 0 not defined. Cosec theta ଆକୁ ଓଲଟେଇ ଦେବା, ତ not defined ବା ସଂଜ୍ଞାବିହୀନ ପଦ, 2 root 2, 2 by root 3, 1। ଏବେ ଆମେ 90 ପରେ 90 ପ୍ଲସ୍ ଥିଟା ଯାକ ହେଉଛି ଏଇ ଜାଗାରେ ଏଇଟା ହିଁ ପଡ଼ିବ। ତ ଏଇଟା ପଡ଼ିବାଟା ଯାହା, ଆକୁ ଉଲଟେଇ ଦେବାଟା ମଧ୍ୟ ସେମ୍ ତାହା ନା। ସୋ ଖାଲି ମାଇନସ୍ ରହିବ, କାହିଁକିନା ଟେନ୍ 90 ପ୍ଲସ୍ ଥିଟା ମଧ୍ୟ ମାଇନସ୍ର। ତ minus root three, minus one, minus one by root three, zero। ଜିରୋରେ minus ବାସ୍ ସେ ଜିରୋ କା। ସୋ ଏଠି ମଧ୍ୟ minus one by root three, minus one, minus root three, not defined। ସେମିତି ଏଇଟା କ'ଣ ହେବ? ଏଇଟା ଉଲ୍ଟେଇ ଦେବା, minus two, minus root two, minus two by root three, minus one। ସେମିତି ଏଇଟା ମଧ୍ୟ minus two by root three, minus ଏଇଟା plus, cosec 90 plus theta ପ୍ଲସ୍ର ନା, ତ ପ୍ଲସ୍ ସେକ୍ ଥିଟା, ତ ସେଇଥିପାଇଁ ଏଇଟା ଯାକ ସବୁ ପ୍ଲସ୍ରେ ହିଁ ପଡ଼ିବ। Minus two by root three, plus two by root three, plus root two, plus two, ଆଉ ରହିଲା not defined. Show ଏଇଟା ହେଉଛି 0ରୁ 180 ଭିତରେ ଭ୍ୟାଲ୍ୟୁ ଟେବୁଲ୍। ଆଉ ଏଇ ଟେବୁଲ୍ ଯଦି କେହି ବୁଝିପାରୁନାହାନ୍ତି, କେଉଁ ଭ୍ୟାଲ୍ୟୁ କେମିତି ଆସିଲା କହିଲେ, କମେଣ୍ଟ ସେକ୍ସନରେ ଡାଉଟ୍ ପଚାରିଲେ ମୁଁ କହିବି ଆଉ ଗୋଟେ ଭିଡ଼ିଓରେ। ଓକେ, ସୋ ଏଇଟା ହେଉଛି ଆମର ଫର୍ଷ୍ଟ ଏକ୍ସରସାଇଜ୍ ପାଇଁ। ଓକେ, ଫର୍ଷ୍ଟ ଟ୍ରିଗ୍ନୋମେଟ୍ରିର 10th କ୍ଲାସ୍ର ଫର୍ଷ୍ଟ ଏକ୍ସରସାଇଜ୍ ପାଇଁ ବୋଲି ଯେତିକି ଦରକାର ସେତିକି ଜିନିଷ କୁହାହେଇଛି। ଆଉ ନେକ୍ସଟ କ୍ଲାସ୍ରେ କ'ଣ କରାହେବ ନା, ଏକ୍ସରସାଇଜ୍ର ଗୋଟେ ଗୋଟେ ନମ୍ବର କରି ମୁଁ ସଲ୍ଭ କରିବି। ଆଉ ଏତିକି ଭିତରେ ଯଦି କିଛି ଡାଉଟ୍ ଅଛି ବା କିଛି ବୁଝିପାରୁନାହାନ୍ତି, ନହେଲେ ଆଉ କ'ଣ ଦରକାର ଭିଡ଼ିଓ ପାଇଁ, ତୁମକୁ ଆହୁରି କିଛି ଇମ୍ପ୍ରୁଭମେଣ୍ଟ ପାଇଁ ଆହୁରି କ'ଣ ଦରକାର ବୋଲି କହିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସୋ ମୁଁ ତାର ସମାଧାନ କରିବି। ଭିଡ଼ିଓଟି ଯଦି ଭଲ ଲାଗୁଛି ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.